ଯେଉଁ ସମ୍ଭାବନା ନେଇ ପୁରୀ ଗୋପ ଅଞ୍ଚଳରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ଯଦି ଆଶା ଅନୁସାରେ ସଫଳ ହୁଏ, ତେବେ ହୁଏତ ବଦଳିଯିବ ପୁରା ଅଞ୍ଚଳର ଆର୍ଥିକ ଭାଗ୍ୟରେଖା। ଗୋପ କୁସୁପୁରର 8 ଏକର ପରିମିତ ଅଞ୍ଚଳରେ ତେଲ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 140 ଫୁଟ ଉଚ୍ଚର ରିଗ୍ ମେସିନ୍ ଲାଗିଛି। ରିଗ୍ ମେସିନ୍ ଇନଷ୍ଟଲ୍ ହେବା ପରେ 10,000 ଫୁଟ ପର୍ଯ୍ୟନ୍ତ 17 ଇଞ୍ଚ ଓସାରର ବୋରୱେଲ୍ ଖନନ ହେବ। ତୈଳ ସନ୍ଧାନ ପାଇଁ ଲାଗିବ 21 ଫୁଟର ପାଇପ୍। 3 ମାସର ଖନନ ପରେ ଜଣାପଡ଼ିବ କେତେ ପରିମାଣର ତୈଳ ରହିଛି। ଖନନ ସମୟରେ ବାହାରୁଥିବା କାଦୁଅକୁ 3ଟି ୱେଷ୍ଟ ପଣ୍ଡରେ ରଖାଯିବ। ସେଥିରୁ ବର୍ଜ୍ୟ ପଦାର୍ଥ ଅଲଗା କରାଯାଇ କଣ୍ଟେନରରେ ରଖାଯିବ। ଆଉ ଅଶୋଧିତ ତୈଳ ଯାଞ୍ଚ ପାଇଁ ପାରାଦୀପ ବିଶୋଧନାଗାରକୁ ପଠାଯିବ।
ପ୍ରପର କଣ୍ଟ୍ରୋଲ ପ୍ରୋସିଜରରେ ଆମେ ଅଏଲକୁ ମାଟି ତଳୁ ଏକ୍ସଟ୍ରାକ୍ଟ କରିକିରି ଲ୍ୟାଣ୍ଡକୁ ଆଣିବୁ, ସେ ପାଇଁ ଏ ୟୁନିଟ୍ଟା।
କେତେ ଫୁଟ ତଳକୁ ଏଟା ଡିଗିଂ କରାଯିବ ଏବଂ ତାର ଯେଉଁ ସାମ୍ପଲ ଗୁଡ଼ା ବାହାରିବ, ତାକୁ କେମିତି କ'ଣ ଯାଞ୍ଚ କରାଯିବ?
ଏଇଟା ପ୍ରାୟ 10,000 ଫୁଟ ତଳକୁ ଡିଗିଂ କରାଯିବ। ସାମ୍ପୁଲ ଆର ମଝିରେ ମଝିରେ ନିଆଯିବ, ଏଇଥିପାଇଁ ଯେ କେଉଁ ଜାଗାରେ ଏକ୍ଜାକ୍ଟଲି କେଉଁ ଜାଗାରେ ତେଲ ଅଛି ବା ଗ୍ୟାସ୍ ଅଛି ସେଇଟା ଜାଣିବା ପାଇଁ। ତାପରେ ଅଦର ପ୍ରୋସିଜର୍ସ ତାର ଅଛି। ଯେମିତି ବୋରୱେଲଟା ସ୍ମଲ୍ ଆକାରରେ ହୁଏ, ଏଇଟା ଅଏଲ୍ ବୋରୱେଲ୍ ଏଇଟା।
ଦେଖୁଛନ୍ତି ସେଇ ଯେଉଁ ପୋଖରୀ ଭଳିଆ, ସେଟା ପୋଖରୀ ନୁହେଁ, ସେଟା ହେଉଛି ଆପଣ ୱେଷ୍ଟ ପିଟ୍। ଯାହା ବି କଟିଂ ବାହାରିବ ସେଗୁଡ଼ା ସେ ଭିତରକୁ ଯିବ। ଆଉ ଯାହା ଏଇସବୁ ଟ୍ୟାଙ୍କ ଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ା ସବୁ ମଡ୍ ସିଷ୍ଟମ୍। ଆମର ମଡ୍ କ୍ରିଏଟ୍ ମାନେ ତିଆରି କରାହେବ। ସେ ମଡ୍ ଗୁଡ଼ାକ ଯାହା ଆପଣଙ୍କର ମାନେ ଯେତେବେଳେ ଡ୍ରିଲିଂ କରାହେବ, ଯାହା ଡ୍ରିଲିଂ କଟିଂ ବାହାରିବ, ସେଇଟା ପାଇଁ ସେଇଟା ବ୍ୟବହାର କରାହେବ। ସେ ମଡ୍ ମାନେ ଆପଣଙ୍କ ୱେଲ୍ ଭିତରକୁ ଯିବ, କଟିଂଟା ବାହାର କରିବ।
ଏହା ପୂର୍ବରୁ ରାଜ୍ୟର 5ଟି ସ୍ଥାନରେ ଅଏଲ୍ ଇଣ୍ଡିଆ ପକ୍ଷରୁ ସର୍ଭେ କରାଯାଇଥିଲା। ଗୋପର 2ଟି ସ୍ଥାନରୁ ସକାରାତ୍ମକ ଫଳାଫଳ ଦେଖାଯାଇଥିଲା। ତେଣୁ କୁସୁପୁର ଓ ଚିତ୍ରାରେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ମିଳିବାର ଆଶା ରହିଛି। ଏଥିପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଲଗାଯିବା ସହ ଅଭିଜ୍ଞ ଯନ୍ତ୍ରୀମାନେ ଆସି ଖନନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଦିଲ୍ଲୀର ଏକ ଘରୋଇ ସଂସ୍ଥା ହାତରେ ରହିଛି ଖନନ ଦାୟିତ୍ୱ। ଏହି ପ୍ରକଳ୍ପକୁ ନେଇ ସ୍ଥାନୀୟ ବାସିନ୍ଦା ବେଶ୍ ଆଶାବାଦୀ ଥିବାବେଳେ ପ୍ରକଳ୍ପ ସଫଳ ହେଲେ ନିଯୁକ୍ତି ସମ୍ଭାବନା ବଢ଼ିଯିବ ବୋଲି ଆଶା ରଖିଛନ୍ତି।
We have got 5 blocks in Odisha under OLP regime. So under the 5 blocks we have completed our seismic survey.
Bharat ମାନଚିତ୍ର କ'ଣ, ସମଗ୍ର ବିଶ୍ୱ ମାନଚିତ୍ରରେ ତୈଳ ଉତ୍ପାଦନ କେନ୍ଦ୍ରସ୍ଥଳୀ ହେବ ଗୋପ। ଯଦି ବାସ୍ତବରେ ଭଗବାନଙ୍କ ଦୟାରୁ ଏଠି ତୈଳ ଉତ୍ପାଦନ ହୁଏ, ଆଖପାଖ ଗୋପ ସମଗ୍ର ପୁରୀ ଜିଲ୍ଲାର ହିଁ ଉନ୍ନତି ହେବ। ଆଉ ଦୈନିକ ବିଭିନ୍ନ ଲୋକ ଏଠାକୁ ଆସିବେ, ଏଠାରେ ବେକାର ସମସ୍ୟା ଦୂର ହେବ, ଆଉ ଶିକ୍ଷିତ ଯୁବକ ଯୁବତୀମାନେ ଏଠି ଆତ୍ମନିର୍ଭରଶକ୍ତି ପାଇପାରିବେ ବୋଲି ଆମେ ଆଶା ରଖୁଛୁ।
କୁସୁପୁର ଅଞ୍ଚଳର 8 ଏକର ଜମି ଚିହ୍ନଟ କରାଯାଇ 37 ଜଣ ଚାଷୀଙ୍କ ଜମିକୁ ଲିଜ୍ ଆକାରରେ ନିଆଯାଇ 97 ଲକ୍ଷ ଟଙ୍କା ବ୍ୟାଙ୍କ ଚେକ୍ ମାଧ୍ୟମରେ ଚୁକ୍ତିପତ୍ର ସ୍ୱାକ୍ଷରିତ କରାଯାଇଛି। ତେବେ ଦେଖିବାର କଥା, ଆକଳନ ଅନୁସାରେ ଏଠାରୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ କେତେ ପରିମାଣରେ ବାହାରୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।